ରେକର୍ଡ କରୁଛି ମହାମାରୀ। 1 ଲକ୍ଷ ଟପିଲା ଦୈନିକ ସଂକ୍ରମଣ। ମହାରାଷ୍ଟ୍ରରେ ସ୍ଥିତି ସଙ୍ଗୀନ। ସେପଟେ ଦେଶବ୍ୟାପୀ ଟିକାକରଣକୁ ତ୍ୱରାନ୍ୱିତ ସହ କରୋନା କେସ୍ ବଢ଼ିବା ପଛର କାରଣ ଖୋଜିବାକୁ କେନ୍ଦ୍ରୀୟ ଟିମ୍କୁ ନିର୍ଦ୍ଦେଶ ଦେଲେ ପ୍ରଧାନମନ୍ତ୍ରୀ। ଆଜିଠୁ 10 ଜିଲ୍ଲାରେ ଲାଗୁ ନାଇଟ୍ କର୍ଫ୍ୟୁ। କରୋନା ସଂକ୍ରମଣକୁ ଦୃଷ୍ଟିରେ ରଖି ନିଆଗଲା ନିଷ୍ପତ୍ତି। ସେପଟେ ନବରଙ୍ଗପୁର ଉମରକୋଟ ଗୁରୁକୃପା ବେସରକାରୀ ଶିକ୍ଷାନୁଷ୍ଠାନ ଛାତ୍ରାବାସରେ 11 ଛାତ୍ର କରୋନା ଆକ୍ରାନ୍ତ ନେଇ ସୂଚନା। ଘଟଗାଁରେ ଚୈତି ପର୍ବ ନେଇ ଜାରି ହେଲା କଟକଣା। ନିୟମାବଳୀ ଜାରି କଲା ଜିଲ୍ଲା ପ୍ରଶାସନ। ଆସନ୍ତା ଏପ୍ରିଲ 13 ଏବଂ 14 ପଣା ସଂକ୍ରାନ୍ତିରେ ଭକ୍ତଙ୍କ ପାଇଁ ବନ୍ଦ ରହିବ ଦର୍ଶନ। ମାର୍ଚ୍ଚ 27ରୁ ଆରମ୍ଭ ହେବ ଜେଇଇ ମେନ୍ ପରୀକ୍ଷା। ରାଷ୍ଟ୍ରୀୟ ପରୀକ୍ଷା ଏଜେନ୍ସି ଦ୍ୱାରା ପରିଚାଳିତ ପରୀକ୍ଷା 30ରେ ସରିବା ନେଇ ସୂଚନା। କେବଳ JEE Main paper 1 BE B Tech ପାଇଁ ଅନୁଷ୍ଠିତ ହେବ ପରୀକ୍ଷା। ଏବଂ ଯବାନଙ୍କ ଶ୍ରଦ୍ଧାଞ୍ଜଳି। ବାଲୁକା କଳା ସ୍ଥାପତ୍ୟ ମାଧ୍ୟମରେ ପୁରୀ ବେଳାଭୂମିରେ ଅନ୍ତର୍ଜାତୀୟ ବାଲୁକା ଶିଳ୍ପୀଙ୍କ ଅପୂର୍ବ ନିଦର୍ଶନ। ଗତକାଲି ଛତିଶଗଡ଼ ସୁକମା ବିଜାପୁର ସୀମାରେ ନକ୍ସଲ ହମଲାରେ ଶହୀଦ ହୋଇଥିଲେ 23 ଯବାନ।